ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ, 30ରେ କି 31ରେ ତ ଜଣା ନାହିଁ, କିନ୍ତୁ ଆମେ ସମସ୍ତେ 31ରେ ହିଁ ପାଳୁଛୁ। ଯେହେତୁ ନ୍ୟୁଜ୍ରେ ବି କହିଥିଲା, ପାଞ୍ଜିକା ଫାଞ୍ଜିକାରେ କ'ଣ ସବୁ କହିଛି, ସେଥିପାଇଁ ଆମେ 31ରେ ପାଳୁଛୁ। ଚାଲନ୍ତୁ, ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା। ବର୍ତ୍ତମାନ ଥାଳି ରେଡ଼ି ହେଇଯାଇଛି। ଭୈୟା ଆଜି ପଳେଇ ଆସିଲେଣି। କୋଉଠୁ କେତେଟା ରାକ୍ଷୀ ବାନ୍ଧିକିରି ପଳେଇ ଆସିଲୁ? ନିକିତାର ଗୋଟେ, କଲ୍ୟାଣୀର ଗୋଟେ ନା? ଏଇଟା ମୋର। ଏପଟେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ପାଇଁ ରାକ୍ଷୀ ବନ୍ଧା ହବ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି।
ବର୍ତ୍ତମାନ ଏଠି ଟିକେ ସିମେଇ କ୍ଷୀରି ବସେଇ ଦେଇଛି, ଏପଟେ ଭାତ ବସିଛି। ଯାଇ ରୋଷେଇ ସାରିଦେବି। କୁଆଡ଼େ କ'ଣ ଦେଖାଉଥିଲ ମୋତେ? ଆମ ଛାତ ଉପରେ ଏଇଟା। ଆମେ କାହା କାହା ହାତରେ ବାନ୍ଧି ସାରିଲଣି ନା ବାନ୍ଧିନ? ଖାଇସାରିଲଣି ନା? ମୋତେ ତମେ କହିଥିଲ କରିବାକୁ, ଆଉ ମୁଁ ଭାବିଲି ବାନ୍ଧିକି ଆସିବ ନା। ଆଉ ଛାତ ଉପରେ ଏବେ ଇଏ ହେଇଯାଇଛି ପୁରା ହ୍ୱାଇଟ୍ ହ୍ୱାଇଟ୍। ହେରିକା ଆସିଥିଲେ, ପଳେଇଲେ, ତାଙ୍କୁ ଛାଡ଼ିକିରି ବାହାରେ ଏବେ ଆସିଛି ଘରକୁ। ରାକ୍ଷୀରେ ଆଜି ରାଗିଛି। ଓହୋ, କେମିତି ମାରୁଛି ଦେଖ, କେମିତି ମାରୁଛି। ରାକ୍ଷୀରେ ରାଗିଛି। ଓହୋ, ଏଇ ଏତେ ଜୋରସେ ମାରୁଛି କ'ଣ? ଗୋଇଠା ମାରୁଛି। କ'ଣ ହଉଛି? ବାଇଆ ହେଇଗଲା ଇଏ, ବାଇଆ ହେଇଗଲା। ମୁହଁଟା କୋଉଠି ମୁଁ ପାଉନି। ବାଇଆ ହେଇଗଲୁ ନା କ'ଣ? ହୁଁ, ବାଇଆ ହେଇଗଲୁ କି? ବାଇଆ ହେଇଗଲୁ?
ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଏବେ ଯାଉଛି ଖାଇବି, ବହୁତ ଜୋରସେ ବି ଭୋକ ହେଲାଣି। ଏଠି ଶୋଇଛି।
ଜଗିକି ଖାଇବ ବୋଲି। ଖାଇବୁ କି? ତାର ତ ଟିକେ ବାସ୍ନା ହେଲେ ସେ ଆଉ ତାର ଆଉ କଣ୍ଟ୍ରୋଲ ନାହିଁ, ଖାଲି ଅନେଇକି ହିଁ ବସିଥିବ। କ'ଣ ଟିକେ ଖୋଲିଲେ କି କ'ଣ କଲେ ଖାଲି ଖାଇବି, ଆଉ କିଛି ନାହିଁ। ଏଠି ଖାଇସାରିବା ପରେ ଟିକେ ସନ୍ଧ୍ୟାରେ ପାର୍କ ବୁଲିବାକୁ ପଳେଇ ଆସିଲୁ। ଚାଲ ଯିବା, ଆଗକୁ ଯିବା, ଦେଖିବା। ଟିକଟ ହେଇଯାଇଛି, ବୋଟିଂ କରିବା ଯିବା।
ଏଇ ବଟି ଯାଉଛି ଦାଦା, ବଟି ଯାଉଛି। ଆରେ ଜାଣ।
ହଉ, ତମେ ଥା, ଆମେ ଯାଇ ଆସୁଛୁ ଅଜୟ ଭାଇ ପାଖକୁ, ହେଲା? ଅଜୟ ଭାଇ। ଚାବିଟା ଦେଇ ପଳେଇବ ନା ଯିବ ଛାଡ଼ିବାକୁ?
ଦାଦା
ସ୍ଲୋ ମୋସନ ନା। ଆଙ୍କ ଫୋନ ଅଛି। ଆସ।
ମାମା, ଆମେ ବି ଯିବୁ।
ହଁ, ଯିବା ଯିବା।
ଚାଲ ଚାଲ ଚାଲ
ଯିବା ଯିବା ଯିବା, ଚାଲ।
ଦାଦାକୁ ଧର, ଚାଲ।
ଚାଲ ଦାଦା ତ, ହଁ, ମୁଁ
ଦାଦା କୁମ୍ଭୀର ଅଛି।
ନାଇଁ, ଏଇଟା କିଛି ଡର ନାହିଁ। ଏ ଚାଲ ତ, ଆଜି ଯିବା। ମୁଁ ଆଜି ନହେଲେ କାଲି ତ ପଳେଇ ଆସ।
ଏଠି ଆମେ ସମସ୍ତେ ଟିକେ ଫଟୋ ଫଟୋ ଉଠା ଉଠି କଲୁ। ତ ତାପରେ ଆମର ପ୍ଲାନିଂ ହେଲା ଯିବା ପାଇଁ ବୋଟିଂ ପାଇଁ। ତ ସେଥିପାଇଁ ସମସ୍ତେ ବି ରାଜି ହେଲେ, ଆମେ ବି ଗଲୁ। ପିଲାମାନେ ବି ବହୁତ ଖୁସି ହେଇଯାଇଥିଲେ।
ଚାଲ ଚାଲ ଚାଲ।
ଉଠା ଉଠା, ଗୋଟେ ଫଟୋ।
କ୍ୟାମେରାମ୍ୟାନ ଫୋକସ୍ କର ଜଲଦି। ଚାଲ।
ହଁ, ଚାଲିଛି।
ହଁ, ଚାଲ ଚାଲ ଚାଲ, ଜଲଦି ପଳା ଚାଲ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୋଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖି।
ଖାଲି ଖାଲି ରେଷ୍ଟୁରାଣ୍ଟ 10ଟା ଲସ୍ ହେଲା।
ବୋଟିଂ କରିବାକୁ ଯାଇଥିଲୁ, ମାତ୍ର ବୋଟିଂ କରିପାରିଲୁନି। ଟିକେଟ୍ କଟା ହେଇଯାଇଥିଲା, କିନ୍ତୁ ବୋଟିଂ କରିପାରିଲୁନି। ଅନ୍ଧାର ହେଇଗଲା ତ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଥିପାଇଁ ବୋଟିଂ କରିପାରିଲୁନି, ପଳେଇ ଆସିଲୁ। ଆଉ ଏଠି ସବୁ ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ଟିକେ ଆସିଲୁ, ଟିକେ ବସିଲୁ, ତାପରେ ଭଲ ଲାଗିଲା। ଏଇଟା 9D cinema. ଏଠି ଛୁଆମାନଙ୍କର ଗେମିଂ ଫେମିଂ ସବୁ ଅଛି। ଏବେ ସରିଲା ବୁଲାବୁଲି, ଘରକୁ ଯାଉଛୁ, ରିଟର୍ଣ୍ଣ ହେଉଛୁ ଘରକୁ।